ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to Chinu family vlog. ତ ଫ୍ରେଣ୍ଡସ୍, କ'ଣ କରିବି, ପୁରା ଜଲ୍ଦି ଜଲ୍ଦିରେ ଅଛି। ଭାବିଲି ବାହାରେ ବ୍ଲଗ୍ ଷ୍ଟାର୍ଟ କରିବି, କିନ୍ତୁ ବାହାରେ ବ୍ଲଗ୍ ଷ୍ଟାର୍ଟ କରିପାରିବିନି। ତ ସେଥିପାଇଁ ମୁଣ୍ଡ କୁଣ୍ଡେଇ କୁଣ୍ଡେଇକି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆହୁରି ବାକି ଅଛି, ମୁଁ କଥା ହେଇସାରି ମୁଣ୍ଡ କୁଣ୍ଡେଇ। ତ ଫ୍ରେଣ୍ଡସ୍, ଆଜି ଯାଉଛି ଗୋଟେ ସ୍ପେଶାଲ ଫଙ୍କସନ୍ ପାଇଁ। କହିଦେବି ଏଇଠୁ, ଠିକ୍ ଅଛି, ଏଇଠି କହିଦେଉଛି। ହାଲକା ହାଲକା ମେକଅପ୍ ହେଇଛି, ବେଶୀ ମେକଅପ୍ ହେଇନି। କେମିତି ଲାଗୁଛି କହିଦେବେ। ତ ଏଇ ଶାଢ଼ୀ ହେଉଛି ମୋ ଆନିଭର୍ସାରୀର ଶାଢ଼ୀ, ମୋ ହଜବେଣ୍ଡ ଗିଫ୍ଟ କରିଥିଲେ 2-3 ବର୍ଷ ବ୍ୟାକ୍। ଫେଭରେଟ୍ ମୋର, ମାନେ ମୋଷ୍ଟ ଫେଭରେଟ୍, ମାନେ ସିମ୍ପଲରେ ବଡ଼ ୱାର୍କ, ପର୍ଲ ୱାର୍କ, ସେଥିପାଇଁ ମୋତେ ଭଲ ଲାଗେ। ତ ଛାଡ଼ନ୍ତୁ ସେ କଥା। ତ ଫ୍ରେଣ୍ଡସ୍, ମୁଁ କୁଆଡ଼େ ଯାଉଛି ନା ଗୋଟେ ଫ୍ୟାମିଲି ଫଙ୍କସନ୍ରେ ଯାଉଛି। ଆପଣମାନଙ୍କୁ ଦେଖିଥିଲି ଫେବୃଆରୀ ମାସରେ 2020, 2000 ୟେସ୍ 20 ଫେବୃଆରୀ ମାସରେ ଦେଖେଇଥିଲି ଲିସାର ମ୍ୟାରେଜ୍। ତ ଆପଣମାନେ ବହୁତ ଜଣ ପଚାରିଥିଲେ ଲିସା କିଏ, ଲିସା କିଏ। ତ ସେଇଠିକି ଯାଆନ୍ତୁ, ବହୁତ ସାରା ବ୍ଲଗ୍ସ ଅଛି, ଲିସା କିଏ ଇଣ୍ଟ୍ରୋଡକ୍ସନ୍ ବି କହିଛି କିଛିଟା। ଲିସା ମୋ ମାଉସୀ ଝିଅ ଭଉଣୀ, ଯେଉଁଟାକି ଆମେ ବହୁତ ହି କ୍ଲୋଜ୍, କାହିଁକିନା ସେମାନେ ଭୁବନେଶ୍ୱର ରୁହନ୍ତି, ଆମେ ଭୁବନେଶ୍ୱର ରହୁ। ଯେମିତିକି ରିଲେସନ୍ରେ ଥାଆନ୍ତି, ପାଖାପାଖି ରହିଲେ ଟିକେ ବେଶୀ ଆମର କ୍ଲୋଜ୍। ସେଇ ମାଉସୀଙ୍କ ସାଙ୍ଗରେ ବେଶୀ କ୍ଲୋଜ୍, ସେଇ ଭଉଣୀ ସାଙ୍ଗରେ ପୁରା ବେଶୀ ଆମେ କ୍ଲୋଜ୍। ତ ତା ବାହାଘର ଦେଖେଇଥିଲି, ତ ଆପଣମାନେ ଆଜି ଭାବିପାରୁଥିବେ କ'ଣ ପାଇଁ ଯାଉଛି। ତ ଏବେ କହିଦେବି ନା ପଛରେ କହିବି? ଏବେ କହିଦେବି, ଏବେ କହିବିନି। ତ ଚାଲନ୍ତୁ, ଆଜି ଯିବା ଲିସାର ଶାଶୁ ଘରକୁ। ଆଉ ଫଙ୍କସନ୍ କ'ଣ ଆପଣମାନେ ସେଇଠି ଗଲେ ଯଦି ହେବ ମୁଁ କହିଦେବି, ନହେଲେ ଆପଣମାନେ ଗେସ୍ କରନ୍ତୁ। ଟିକେ ତ ସରପ୍ରାଇଜ୍ ରହିବା ଦରକାର ନା। ତ ଚାଲନ୍ତୁ, ମୁଁ ଏଯାକେ ବି କହିନଲି, ଆ ଭିତରେ ବହୁତ ଦିନ ହେଲାଣି। ତ ଆଉ କିଛି କିଛି ଟିକେ ରେଡ଼ି ହେବାର ଅଛି, ତାପରେ ମୁଁ ବାହାରି ଯାଉଛି। ବାସ୍, ଏବେ ଟିକେ କଥା ହେଇଗଲି, ବ୍ଲଗ୍ ଷ୍ଟାର୍ଟ କରିଦେଲି। ଏବେ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିକି ଆସିଗଲୁ। ଆପଣମାନେ ଦେଖିପାରୁଥିବେ ମୋ ମୁଣ୍ଡରେ ହେଲମେଟ୍ ଅଛି, କାହିଁକିନା ଆମର ଏଇ ଯେଉଁ 2021 ଜାନୁଆରୀ ନ୍ୟୁ ଇୟର୍ରୁ ଲାଗୁ ହେଇଯାଇଛି ନୂଆ ନିୟମ। ଆମର ବାଇକ୍ର ପଛ ସିଟ୍ରେ ଯିଏ ବସିବ ସିଏ ବି ହେଲମେଟ୍, ଆଉ ଯିଏ ତ ଚଲାଏ ସିଏ ତ ଅବଭିୟସଲି ହେଲମେଟ୍ ପିନ୍ଧେ, କିନ୍ତୁ ପଛ ସିଟ୍ରେ ବସିବା ବାଲାଙ୍କ ପାଇଁ କମ୍ପଲସରି ହେଲମେଟ୍ ହେଇଗଲା। ଆଉ ହଁ, ଏବେ ମୁଁ କହିଦେଉଛି ମୋ ଭଏସ୍ର କଥା। ଆପଣମାନେ ଜାଣିପାରୁଥିବେ, ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିଲି ମୋ ଭଏସ୍ ପାଇଁକା। ମୋ ଭଏସ୍ ମାନେ ମୁଁ କାଶି କାଶିକି ମୋ ତଣ୍ଟି ପୁରା ମାନେ ବସିଯାଇଛି, ଭଏସ୍ ଟୋଟାଲି ଆସୁନଥିଲା। ଏବେ ଭଏସ୍ ଆସିବାରୁ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। ତ ମୋ ଭଏସ୍ ପାଇଁ ସୋ ସୋ ସରି। ମୋ ଭଏସ୍କୁ ଏମିତି ପ୍ଲିଜ୍ ଆଡ଼ଜଷ୍ଟ କରିଦିଅନ୍ତୁ ଆଉ 2-3 ଦିନ। ତ ଏବେ ଆମେ ଆସିଗଲୁ ଉତ୍କଳ ୟୁନିଭର୍ସିଟି ଭିତରେ ଆମେ ଯାଉଛୁ। ତାପରେ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଲିସା ଶାଶୁ ଘରେ, କ'ଣ ପାଇଁ ମୁଁ ଯାଉଛି, ଆପଣମାନେ ଆଗକୁ ଆଗକୁ ସବୁ ଜାଣିବେ। ତ ଫ୍ରେଣ୍ଡ, ମୋତେ ଏଇ କଥା କହିବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହେଉଛି। ଆଉ 3 ଦିନ ହେଲାଣି ମୋ ବ୍ଲଗ୍ ଯାଇନି। ଆପଣମାନେ ବହୁତ ହି ମିସ୍ କରୁଥିଲେ ମୋ ବ୍ଲଗ୍କୁ। ତ ମୁଁ ବାଧ୍ୟ ହୋଇକରି ଆଜି ଏମିତି ଭଏସ୍ରେ ହିଁ ମୋ ଭିଡ଼ିଓ ଏଡ଼ିଟିଂ କରୁଛି। ମୁଁ ଭାବିଲି ଏତିକି ଭଏସ୍ରେ ଆପଣମାନେ ଚଳେଇ ନେବେ ମୋତେ ଲାଗିଲା, ତ ସେଥିପାଇଁକା ମୁଁ ଆଜି ମୋ ବ୍ଲଗ୍ ମାନେ ଏଡ଼ିଟିଂ କରୁଛି ଏଇ ଭଏସ୍ରେ ବି। ତ ଆପଣମାନେ ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ, ପ୍ଲିଜ୍ ପ୍ଲିଜ୍ ଆପଣମାନେ ଆଡ଼ଜଷ୍ଟ କରି ବୁଝିଯିବେ ସବୁକିଛି। ତ ମୋତେ ନେଉଛି ବଡ଼ ଭଉଣୀ ଛାଡ଼ିବା ପାଇଁ। ବଡ଼ ଭଉଣୀ ମୋତେ ଛାଡ଼ିଦେବ, ବାସ୍ ଛାଡ଼ି ଦେଇକି ସେ ଆସିଯିବ। ଆମେ ଏବେ ବାଣୀ ବିହାରରେ ପହଞ୍ଚିଗଲୁ। ତ ଏଇ ବ୍ଲଗ୍ଟା ମୁଁ ଯେଉଁଦିନ ସୁଟ୍ କରିଥିଲି, ସେଦିନ ମୋ ଭଏସ୍ ବିଲକୁଲ ଭଲ ଥିଲା, ଦେହ ବି ଭଲ ଥିଲା। ଟିକେ ଟିକେ ଦେହ ଖରାପ ଷ୍ଟାର୍ଟ ହେଉଥିଲା, ବ୍ଲଗ୍ ଷ୍ଟାର୍ଟ କରିଥିଲି। ଏଇ ବ୍ଲଗ୍ଟା ସୁଟ୍ କରିବା ପରେ ଗୋଟେ ଦିନ ପରେ ପରେ ମୋତେ ପ୍ରବଳ କାଶ, ପେଟ ଗରମ ଏସବୁ ହେଇକିରି ମୋତେ ମାନେ କାଶ ହେଇଗଲା। ତାପରେ ତାପରେ ମୋ ତଣ୍ଟି ବି ବସିଗଲା ପୁରା। 2-3 ଦିନ ଯାକେ, 3 ଦିନ କଣ୍ଟିନ୍ୟୁଅସ୍ ପୁରା ମୋ ପାଟି ଚୁପ୍ ଥିଲା। ମୁଁ 4 ଦିନ ପରେ ପରେ ଯାଇକି ପାଟି ଖୋଲିଛି। ଆଉ ଦେଖନ୍ତୁ, ୟା ଭିତରେ ଆମେ ଆସି ମାଉସୀ ଘରେ ପହଞ୍ଚିଗଲୁ। ମୁଁ ଏଇଠି ସବୁ କିଣିଛି ଜିନିଷ, ଯାହା ମାର୍କେଟରୁ ଦୋକାନରୁ ସବୁ ଜିନିଷ ଆଣିଥିଲି, ସେସବୁ ଆଉ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ମୁଁ ଏଠି କ'ଣ କ'ଣ ଆଣିଛି ଆପଣମାନଙ୍କୁ ପରେ କହିଦେବି। ତ ଚାଲନ୍ତୁ, ମୋତେ ଏଇଠି ବଡ଼ ଭଉଣୀ ଛାଡ଼ି ଦେଇକିରି ଆଉ ହେଲମେଟ୍ ଫେଲମେଟ୍ ସବୁ ତା ଗାଡ଼ି ଡିକିରେ ସେ ରଖେ, ତ ସେ ନେଇକିରି ପଳେଇ ଯାଉଛି। ମାଉସୀ ଘର ହେଉଛି ସେଇ ଉପରଟା। ତ ଚାଲନ୍ତୁ, ମୁଁ ଦେଖେଇଦେବି ସମସ୍ତଙ୍କୁ।
ଶାଶୁ ପୁଡ଼ିଆ ଗୋଟେ ଥାଏ।
ଶାଶୁ ପାଇଁ ଆସିଛି ଝିଅ।
ଶାଶୁ ଅଲଗା ଖାଇବ ଏକାଟିଆ?
ନାଇଁ ମ, ଆସେ କଣ ଏକା ଖାଆନ୍ତି। ଶାଶୁ ଲେଖା ଲେଖା ଅଛି ଶାଶୁର, ଝିଅ ସାତ।
ଏଠି ରହିଲା ସାନ ମାଉସୀ। ହାଇ କହ।
ସାନ ମାଉସୀ।
ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଲିସା ଘରକୁ। ଆଉ ସବୁ ମେମ୍ବର୍ସ ଆସୁଛନ୍ତି। ଏଇ ଗାଡ଼ିରେ ଆମେ ମାଉସୀର ମୋର, ଆଗରେ ମଉସା ବସିଛନ୍ତି, ମାନେ ଏଇ ମାଉସୀ ମଉସା ଆଗରେ ବସିଛନ୍ତି।
ମଉସା ଦେଖେଇବ।
ଦେଖେଇବି, ଓହ୍ଲେଇଲେ ଦେଖେଇବି। ସେଠି କେତେବେଳେ କଥା ହେଲା ବେଳେ ଦେଖେଇବି। ଆଉ ପଛପଟରେ ସବୁ ସାମାନ ଅଛି, ସବୁ ଅଛି ନା ଏଇଠି? ଏତିକି ସବୁ ଭାର ଅଛି।
ତ ଫ୍ରେଣ୍ଡସ୍, ଏବେ ତ ଆପଣମାନେ ଜାଣିପାରିଥିବେ ଯେ ଆମେ ଲିସାର ଶାଶୁଘରୁ କ'ଣ ପାଇଁ ଆସିଛୁ, କେଉଁ ଖୁସି ଖବରରେ ଆସିଛୁ। ତ ମୁଁ ଏ ଯାକେ ତ କହିନି ନା, ମୋତେ କହିବାକୁ ସେମିତି ମାନେ ସମୟ ମିଳିନି। ତ ମୁଁ କହିବି ତ ଭଲସେ, ତଥାପି ଆପଣମାନେ ତ ଜାଣିପାରୁଥିବେ ଆମେ କେତେ ଜଣ ମିଶିକି ଆସିଛୁ। ପ୍ରଥମେ ଆମେ ଲିସାଙ୍କ ଘରକୁ ଗଲୁ, ମାନେ ଲିସାର ବାପା ଘରକୁ। ସେଠୁ ଆମେ ମିଶିକିରି ସମସ୍ତେ ସବୁ ଗେଷ୍ଟ ଏକାଠି ହେଲେ, 7 ଜଣ ଲେଡ଼ିଜ୍ ଆମେ। ତ ଏକାଠି ହେଲା ପରେ ପରେ ଆମେ ଲିସାର ଶାଶୁ ଘରକୁ ଆସିଗଲୁ। ତ ଏଠି ଆମେ ଥାଳି ସଜାଡ଼ୁଛନ୍ତି। ତ ଦେଖନ୍ତୁ, ଗୋଟେ ଥାଳିରେ ଫୁଲ, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଆଉ ଦୀପ ସଜା ହେଲା। ଆଉ ଗୋଟେ ଥାଳିରେ, ଏପଟ ଥାଳିରେ ସବୁ ଖାଇବା ସଜା ହେବ, ଯେଉଁଟାକି ତାଙ୍କ ବାପାଙ୍କ ଘରୁ ଆସିଛି, ମାନେ ମୋ ମାଉସୀ ଘରୁ। ତ ଏପଟ ଥାଳିରେ ଯିଏ ଯାହା ସବୁ ଖାଇବା ଆଣିଥିଲେ, ଆଉ ପ୍ଲସ୍ ଯେଉଁଟା ଆମର ଭାର ଆସିଛି, ଭାର ବି ଆସିଛି। ତା ବାଦେ ସମସ୍ତେ ଯିଏ ଯାହା ନିଜ ହିସାବରେ ସବୁ ଖାଇବା ବି ଆଣିଛନ୍ତି। ଏଠି ଦେଖନ୍ତୁ, ସବୁ କେତେ ପ୍ରକାରର ମିଠା, ଆଉ ତ ବହୁତ ସାରା ବାକି ରହିଗଲା, ବହୁତ ସାରା ଖାଇବା ଜିନିଷ ବାକି ରହିଗଲା। ଯେତିକି ଯାହା ପସିବୁଲ୍ ହେଲା ଏଇ ଗୋଟେ ଥାଳି ଭିତରେ। ଥୋଡ଼ି ନା ଝିଅ ବି ସବୁ ଏବେ ଖାଇବ ନା, ସବୁ ତ ଖାଇବାର ନାହିଁ, ତ ଖାଲି ବାସ୍ ପାଟିରେ ଟିକେ ଟିକେ ମାରିବାର। ତ ସେଇ ହିସାବରେ ଦେଖନ୍ତୁ, ତାର ଇଏ କାକି, ସେ ଆଣିଛନ୍ତି ପୋଡ଼ ପିଠା। ଇଏ ଲିସାର କାକି ହେବେ, କାକି ହେବେ କ'ଣ ମାନେ କାକି ତାର, ସେ ଆଣିଛନ୍ତି ପୋଡ଼ ପିଠା। ଆହୁରି ବି ବହୁତ ସାରା ଜିନିଷ ଆଣିଥିଲେ। ତ ଏଠି ଆମେ ସମସ୍ତେ ଯିଏ ଯାହା ଆଣିଥିଲେ ସବୁ ସେ ଥାଳିରେ ବାହାର କରି ଟିକେ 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 ସଜା ହେଉଛି। ଆଉ ମୁଁ ଯାହା ନେଇଥିଲି ବି ରଖା ହେଲା କିଛି କିଛି, ସବୁ ତ ରଖିହେବନି। ତଥାପି ଥାଳିରେ ସମସ୍ତେ କହୁଛନ୍ତି ଯେ ସେତିକି ରଖ, ସେତିକି ରଖ, କିନ୍ତୁ କେହି ମାନୁନାହାନ୍ତି। ସମସ୍ତେ ଭରି ଯାଉଛନ୍ତି, ନାଇଁ ଆମେ ଯିଏ ଯାହା ଆଣୁଛୁ ସବୁ ଖୁଆଇବୁ, ସବୁ ଖୁଆଇବୁ। ତ ଦେଖନ୍ତୁ, ସବୁଥିରୁ କିଛି କିଛି ଦିଆ ହେଇକିରି ଥାଳି ପୁରା ଏବେ ପୁରା ଫୁଲ୍। ତାପରେ ଦେଖନ୍ତୁ, ଥାଳି ରେଡ଼ି ହେଉଥିଲା, ପୁଣି କିଏ ଜଣେ କହିଲେ ଯେ ଚାଲ ଟିକେ ଫଳ ବି ଥୋଇବା, କାହିଁକିନା ଫଳ ବି ଟିକେ ଆମେ ଆଣିଛେ ନା, ତ ଯାହା ଆଣିଛେ ଆମେ ସବୁ ଥୋଇବା। ତ ଦେଖନ୍ତୁ, ଏବେ ଟିକେ ଫଳ ବି ଥୁଆ ହେଲା, ସେଉ, କଦଳୀ, ଅରେଞ୍ଜ, ଏମିତି ଟିକେ ସବୁ ଟିକେ ଟିକେ ଥୁଆ ହେଲା। ତ ଏବେ ରେଡ଼ି।
ଖାଇସାରେ ଆସ, ଏଇଠି ବସ।
କରୁଛି, ତମେ ପାଖରୁ ଆଣିଲନି, ମତେ ଆଣିଲି। ହଁ, ମୋର ବେଳେ ଯାଉଛି, ମୁଁ ସବୁ ପାଖରୁ କରିଦିଏ। ଢୁକି ସାରେ, ଢୁକି ସାରେ।
ଖୁଆଇଦେ ଟିକେ।
ଆଉ ପିଠା କଣ ଅଛି ନା?
ଏଇଥିରୁ ଥରେ ଟିକେ ଖୁଆଇଦେ। ଏଇ 7 ମିନିଟ୍ ଖୁଆଇଦେ। ସବୁ ଟିକେ ଟିକେ ଏଇ ଦହିବରା।
ହୁଁ, ଏଇଟା ଖାଇନି।
ଦହିବରା ଏଇଥିରେ ଟିକେ ଏଇଥିରୁ ହୁଣିଦେ।
ଇଆଡ଼େ ଆକୁ ଦେଖାଅ, ଆକୁ ଦେଖାଅ, ନିଶାକୁ ଦେଖାଅ, ନିଶାକୁ ଦେଖାଅ।
ପ୍ରଣ କରିକି ଆସ, ସବୁ ଖାଇବ ନା କଣ?
ସବୁ ଖାଇଦେ, ଆଉ କିଛି ବାକି ରହିବନି, ଏଥିରୁ ସବୁଥିରୁ ଖାଇଯିବ।
ତମେ।
ଏଇଟା ହଉନି।
ବାଣୀ, ଦହିବରା ଖାଇନିଆ।
ହୁଁ, ଦେଲି।
ଖା, ଦହିବରା ଖାଉନୁ ଭାଇ। ଖା ଖା।
ଖାଇଦେଲୁ ପିଠାଟା। ଆଉ ଏଇଟା ବାକି ଅଛି।
ଟିକେ ଏପଟେ ଆସ। ଟିକେ କାନ୍ଦି।
ଏଇ ଝିଅ ଅଛି ବା।
ଇଏ ଝିଅକୁ ଡାକୁନା। ନାଇଁ, ଯାଅ ସେଠି ଚାଲ।
ମାନେ
ଆସ ବା।
ଏଇ ଦେଖେ, ମୁଁ କହିଦଉଛି, ଏଇ ଦେଖେ, ଆର ବର୍ଷକୁ ପୁଅ ହବ ତୋର, ଦେଖେ। କୁଆଡେ ଗଲା? ହୁଁ, ଇଏ କଣ?
ଆଉ ନିଅ। ଅନୁର ଲାଭ ଅଛି, ତା ପୁଅ ହେଲେ ନା ଲାଭ ଅଛି। ତୋର ଲାଭ ଅଛି ବୋଧେ।
ଏବେ ଚାଲନ୍ତୁ ଆଙ୍କ ଛାତ ଉପରେ ଟିକେ ବୁଲି ଆସିବା। କାଳେ ସବୁ ଗଛ ବଢ଼ିଆ ବଢ଼ିଆ ଲାଗିଛି। ସମସ୍ତେ ଗଲେ, ମୋତେ ଡାକିଲେ, ମୁଁ ଟିକେ ରହିଗଲି ଲିସା ପାଖରେ।
ତ ଏବେ ତ ଆପଣମାନେ ପୁରା ଜାଣିସାରିବେଣି ଯେ ଲିସାର ଏଇଟା ହେଉଛି 7 ମାସିଆ ଶାଦ ଖିଆ। ଏଥିରେ ଆମେ ଆସିଥିଲୁ। ଯେମିତିକି ଆମ ଓଡ଼ିଆ ଘରେ ପରମ୍ପରା ଅଛି, 7 ମାସରେ ଝିଅର 7 ମାସରେ ପ୍ରେଗନେନ୍ସି 7 ମାସରେ ଆମେ 7 ଜଣ ଲେଡ଼ି ଯାଆନ୍ତି, ମ୍ୟାରେଡ଼ ଲେଡ଼ି ଯାଇକିରି ଝିଅକୁ ଖୁଆଇବେ। ଭାର ଥୋର ସବୁ ବାପା ଘରୁ ଯାଏ, ସେ ସବୁ ଯାଇକିରି ଖୁଆନ୍ତି। ଯିଏ ଯାହା ବି ମନ ଇଚ୍ଛା ସବୁ ଆଣିପାରିବେ। ତ ଏବେ ଦେଖନ୍ତୁ, ଛାତ ଉପରେ ହେଉଥିଲା ରୋଷେଇ। କ'ଣ ସବୁ ଆଇଟମ୍ ଏଇଠି ଦେଖନ୍ତୁ। ଆଉ ଚିପ୍ସ ଅଛି, ପାମ୍ପଡ଼ ଅଛି, ମାଛ ଅଛି, ମଟନ୍ ଅଛି, ଚିଙ୍ଗୁଡ଼ି ଅଛି। ଆଉ ଆଜି ତ ସଣ୍ଡେ ଥିଲା, ଏଇଟା ସଣ୍ଡେର କ୍ଲିକ୍, ସଣ୍ଡେର ବ୍ଲଗ୍। ସଣ୍ଡେ ଥିଲା, ମୁଁ ଖାଇବିନି, ତ ସେଥିପାଇଁକା ମୁଁ ଆଉ ଜଣେ ଦୁଇ ଜଣ ଥିଲୁ ଆମେ ଭେଜ୍, ତ ଦୁଇ ଜଣଙ୍କ ହିସାବରେ ଭେଜ୍ ଆଇଟମ୍ ବି ବନେଇଥିଲା। ତ କ'ଣ କ'ଣ ଦେଖନ୍ତୁ, ଏଇଠି ଦେଖି ନିଅନ୍ତୁ, ଆମ ପାଇଁ ଖାଇବା ସର୍ଭ ହେଇଗଲା ଏଇଠି। ତ ଭେଜ୍ରେ ଥିଲା ରାଇସ୍ ଆଉ ଦାଲ ଥିଲା, ମଟର ପନିର ଥିଲା, ଚିଲି କୋବି ଥିଲା, ଆଉ ଗୋଟେ ବନ୍ଧାକୋବିର ଛିଞ୍ଚଡ଼ା ଥିଲା, ମାନେ ମଟର ଫଟର ପଡ଼ିକିରି। ତ ତାପରେ ଆଉ ଗୋଟେ ହେଉଛି ଚିପ୍ସ, କାକୁଡ଼ି ସାଲାଡ଼, ପାମ୍ପଡ଼, ଆଉ ଏମିତି ସବୁ ଥିଲା ଆଇଟମ୍ ଭେଜ୍ରେ। ଆଉ ନନଭେଜ୍ରେ ବି ବହୁତ ସାରା ଆଇଟମ୍ ଥିଲା। ମୋତେ ବହୁତ ମନ ଦୁଃଖ ଦୁଃଖ ହେଲା, ମାନେ ନନଭେଜ୍ ନ ଖାଇଲେ। ମୁଁ ଟିକେ ନନଭେଜ୍ ଫେଭରେଟ୍, କିନ୍ତୁ ସଣ୍ଡେ ତ ମୁଁ ଖାଏ ନା ନା। ତ ଚାଲନ୍ତୁ, ଆମେ ଏଇଠି ଦୁଇ ଜଣ ଥିଲୁ ବା ନନଭେଜ୍ ଖାଇବା ପାଇଁକା। ଇଏ ଲିସାର ଭାଉଜ ହେବେ, ଭାଉଜ ହେବେ ନା, ଭାଉଜ ଲିସାର। ଦେଖୁଥିବେ, ହାଏ। ତ ଲିସାର ଭାଉଜ ଆଉ ମୁଁ, ମାନେ ଗୋଟେ ଭଉଣୀ ଗୋଟେ ଭାଉଜ ହିଁ ଆମେ ଭେଜ୍ ଖାଇଲୁ। ଆଉ ଏଠି ଲିସାକୁ ବି ଦେଖନ୍ତୁ, ଆପଣମାନେ ଦେଖିଛନ୍ତି, ଦେଖେଇଛି ଲିସାକୁ। ତ ସ୍ପେଶାଲ ଗେଟଅପ୍ରେ ଥିଲା ଲିସା। ତ ଏଇଠି ଏମାନେ ସବୁ ନନଭେଜ୍, ଆଉ ବାକି ନନଭେଜ୍ ଯେଉଁମାନେ ଖାଉଥିଲେ ସେମାନେ ଏଠି ଖାଉଥିଲେ। ଆଉ ଇଏ ଲିସାର ନଣନ୍ଦ, ସେ ସମସ୍ତଙ୍କୁ ଖାଇବା ବାଢ଼ୁଥିଲେ, ସର୍ଭ କରୁଥିଲେ, ବଢ଼ିଆ ସେ ସମସ୍ତେ ହେଲ୍ପ କରୁଥିଲେ ପୁରା। ଜ୍ୱାଇଁଙ୍କୁ ବି ଦେଖନ୍ତୁ, ଜ୍ୱାଇଁ ବି ପୁରା କାମରେ ଲାଗି ପଡ଼ିଛନ୍ତି। ଯାହାହେଲେ ବି ଘରକୁ ଗେଷ୍ଟ ଆସିଲେ ଆଉ ସମସ୍ତେ କାମରେ ଲାଗି ପଡ଼ିବେ। ଜ୍ୱାଇଁ ବଢ଼ିଆ ସେ ଚର୍ଚ୍ଚା କରୁଥିଲେ, ମାନେ ଖାଇବା ପିଇବାକୁ ଆଉ କ'ଣ ଆଉ କ'ଣ, ପୁରା ବହୁତ ଥର ପଚାରି ପଚାରିକି ଦେଉଥିଲେ। ଜ୍ୱାଇଁ ସମସ୍ତେ ପଚାରୁଥିଲେ। ତ ଦେଖନ୍ତୁ ଦେଖନ୍ତୁ ଜ୍ୱାଇଁଙ୍କୁ ମୁଁ କହିଲି ଟିକେ ହାଏ କୁହ। ଆଉ ଗୋଟେ ଭିଡ଼ିଓଟେ କରିଥିଲି, ସେ ଭିଡ଼ିଓଟା କେଜାଣି ସେଭ୍ ହେଇନି ନା କ'ଣ। ସେ କଥା ବି ହେଇଥିଲେ ଦିପଦ, କିନ୍ତୁ ଏଇଟା ରହିନି। ଆଉ ଦେଖନ୍ତୁ, ଏମାନଙ୍କର ଚାଲିଛି ନନଭେଜ୍, ମଟନ୍, ଚିଙ୍ଗୁଡ଼ି ଆଉ ମାଛର ଥିଲା। ଆଉ ଏମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଖାଇବା। ତାପରେ ମୁଁ ଆପଣମାନଙ୍କୁ ଟିକେ ଲିସାର ବେଡ଼ରୁମ୍ ବି ଦେଖେଇଦେବି ଟିକେ। ଆପଣମାନେ ତ ଚାହୁଁଥିବେ ନା ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼, ତ ସେଥିପାଇଁକା ମୁଁ ଟିକେ ବୁଲେଇଦେବି ଆ ଭିତରେ ଆପଣମାନଙ୍କୁ ଲିସାର ବେଡ଼ରୁମ୍। ଆଉ ଏଇଠି ଆମେ ଦୁଇ ଜଣ ଭେଜ୍ ଅଲଗାରେ ବସିଛୁ ଆଉ ସେମାନେ ନନଭେଜ୍ ଅଲଗାରେ। ଆଉ ବାର ବାର ଏମାନେ ପଚାରୁଥିଲେ ଯେ ଆଉ କ'ଣ।
କୁହୁ କୁହୁ ବହୁତ ଏକ୍ସାଇଟେଡ଼, ବେବି ଆସି ସାରିଲାଣି, ବେବି ଆସି ସାରିଲାଣି। ମୁଁ କହିଲି ନା, ଆସିବ, ଆମେ ଆସିବୁ ପୁଣି।
ଆଉ 5ଟା 6ଟା।
ଏବେ ଫାଇନାଲି ମମି ଖାଇଲେ। ମମି କ'ଣ କହିବ?
6ଟା ପରେ ନା, ସେ କହିବ ମୁଁ 10ଟା।
ଟୁ ବି ମମି ଖାଇଲେ।
10ଟା 5ଟା ଯାହା।
ଫାଇନାଲି ଏପଟ ସେପଟ ହେଇ ହେଇକିରି।
ତାପରେ ନାହିଁ, ଏମିତି ମିଟିଂ ଫିଟିଂ ସେ ଘରକୁ ଖାଇଯିବେନି। ମିଟିଂ ଫିଟିଂ ତ 9ଟା 10ଟା ପର୍ଯ୍ୟନ୍ତ ଘରକୁ।
ମମି, ତମର କ'ଣ ଆଉ ଇଚ୍ଛା ବାକି ରହିଲା? କିଛି ଇଚ୍ଛା ବାକି ନାହିଁ?
ରେଷ୍ଟ କୋଉଠି ସେମାନଙ୍କର ହବ ମ?
ତମେ ଖାଇଲନି?
10ଟା 11ଟା।
ସେ ସବୁ କଣ ମାଛ ଫାଛ ସବୁ କଣ ଥୁଆ ହେଇଛି?
ଏ ଭିତରେ ମୁଁ ଆପଣମାନଙ୍କୁ ଲିସାର ବେଡ଼ରୁମ୍ ଦେଖେଇ ଦେଉଛି। ଆପଣମାନେ ପଛରେ କହିବେ, ତ ମୁଁ ଏବେ ଦେଖେଇ ଦେଉଛି। ଏଠି ରହିଲା ବେଡ଼୍।
ନବୁ ରିମୋଟ?
ରହିଲା ଲିସାର ବେଡ଼ରୁମ୍।
ଏବେ ଚାଲନ୍ତୁ, ଆମେ ବାହାରି ପଡ଼ିଲୁ ଯିବା ପାଇଁକା। ସରିଲା ଶାଦ, ଖାଇବା ପିଇବା ଲିସାର। ମାନେ ବହୁତ ଏକ୍ସାଇଟେଡ଼ ଥିଲି କି ମୁଁ ଏଇ ଦିନ ପାଇଁକା। ତ ଫାଇନାଲି ଆଜି ଲିସାର ଶାଦ ଖିଆ ସରିଲା। ଆମକୁ ଦେଖନ୍ତୁ, ଏଇଠି ଗିଫ୍ଟ ମିଳିଛି ସମସ୍ତଙ୍କୁ ସେମ୍। ଦେଖିଥିବେ, ସେମ୍ ସେମ୍ ପ୍ୟାକେଟ୍ ସବୁ ଧରିଛନ୍ତି, ଯେମିତିକି ମିଳେ ସବୁ ଗିଫ୍ଟ ଗଲେ ନା ନୂଆ କରିକିରି, ତ ସେଥିପାଇଁକା ମିଳିଲା। ତାପରେ ବି ଶାଦ ଖିଆରେ ବି ଗିଫ୍ଟ ମିଳେ। ତ ଏଠି ଦେଖନ୍ତୁ, ସମସ୍ତେ ଆମେ ଗୋଟେ ଗୋଟେ ପ୍ୟାକେଟ୍ ଧରିଦେଇଛୁ, ନେଇକି ଯିବା। ତ ଚାଲନ୍ତୁ, ମୁଁ ଘରେ ଆପଣମାନଙ୍କୁ ଦେଖେଇବି ମୋତେ କେମିତିଆ କ'ଣ ଗିଫ୍ଟ ମିଳିଛି। ତ ଏଇଠି କଥାବାର୍ତ୍ତା ହେଇକିରି ଆମେ ଆସିଗଲୁ ଘରକୁ। ଘରକୁ ଦେଖନ୍ତୁ, ମଉସା ମାଉସୀଙ୍କୁ ମୁଁ ନେଇ ଆସିଲି। ଯେହେତୁ ଆମେ ନୂଆ ସିଫ୍ଟିଂ କରିଥିଲୁ, ନୂଆ ଘରକୁ ଆସିଛୁ, ସେଥିପାଇଁ ମଉସା ମାଉସୀ ଗାଁରୁ ଆସିଛନ୍ତି। ସେଥିପାଇଁକା ତାଙ୍କୁ ବାଧ୍ୟ କରିକି ମୁଁ ଚାଲ, ସେମାନେ ଆଜି ହିଁ ରିଟର୍ଣ୍ଣ କରୁଥିଲେ ଗାଁକୁ, ଗାଡ଼ି କରିକି ଆସିଥିଲେ। ତ ମୁଁ କହିଲି ଚାଲ, ମୋତେ ଛାଡ଼ିବ, ପ୍ଲସ୍ ଆମର ଘର ବି ନୂଆ ଘର ଦେଖି ଦେଖିକି ଆସିବ। ତ କୁହୁ ବହୁତ ଏକ୍ସାଇଟେଡ଼, ତାଙ୍କୁ ଏୟା ଖାଅ ସେୟା ଖାଅ ବସି ଖୁଆଉଥିଲା, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଆସିଗଲି ଘରକୁ। ଆସିଲା ପରେ କ'ଣ ହେଲା ନା, ମାଉସୀ ମୋ ସହିତ ଆସିଥିଲେ। ତାପରେ କିଛି ସମୟ ପରେ ମୁଁ ବ୍ଲଗ୍ କରୁଛି, କାହିଁକିନା ଏତେ ସମୟ ଭାଗ ଦୌଡ଼, ମାନେ ସେଠି ଯେଉଁ ସବୁ ଫଙ୍କସନ୍, ତାପରେ ଟିକେ ତ ରେଷ୍ଟ ବନତା ହେ ନା। ତ ପୁରା ଟାୟାର୍ଡ, ପୁରା ଟାୟାର୍ଡ ବେଶୀ ନୁହେଁ। ବେଶୀ ବାଟ ଟ୍ରାଭେଲ୍ ହେଲେ ବେଶୀ ଟାୟାର୍ଡ ହେଇଥାନ୍ତେ। ଯେହେତୁ ଏଇଠି, ସେଥିପାଇଁ ମୁଁ ବେଶୀ ଟାୟାର୍ଡ ନାହିଁ। ତ ଆଗ କିନ୍ତୁ ମାଉସୀ ଘରୁ ଗଲୁ, ମାଉସୀ ଘରୁ ଲିସା ଶାଶୁ ଘରୁ ଗଲୁ, ଶାଶୁ ଘରରୁ ପୁଣି ମାଉସୀ ଘର, ପୁଣି ମାଉସୀ ଘରରୁ ସେ ମଉସା ମାଉସୀଙ୍କୁ ଏଠି ଧରିକି ଆଇଲି। ମଉସା ମାଉସୀ ତ ପଳେଇଗଲେଣି। ଏବେ ମୁଁ ଫୋନ୍ କରି ପଚାରିବି ଯେ ମୁଁ ଘଣ୍ଟା ବନଉଛି, ଫୋନ୍ କରିବି ଯେ ସେ ଯାଇକି ପହଞ୍ଚିଲେ କି ନାହିଁ। ଏ ଶାଢ଼ୀଟା ୱାଶ୍ କରିବି, କିନ୍ତୁ ତା ପୂର୍ବରୁ ତ ଧୋଇଦେବି ନା। କ'ଣ ହବ ନା, କ'ଣ ହବ କହୁଛି କ'ଣ, ପୁଳେ ସାରା କପଡ଼ା ସେ ଘରୁ ଯେଉଁ ଆସିଥିଲା ଶାଢ଼ୀ ପଟା ଏଯାକେ ଧୁଆ ହେଇନି। ଆହୁରି ବହୁତ ସାରା କପଡ଼ା ଅଛି। ମୋତେ ଜଣେ କହିଲେ ଯେ କପଡ଼ା ଡେଲି ୱାଶ୍ କରିଦେବେ ତ ସୁବିଧା ହବ। ଇଏ ସେଇଟା ତ ମୁଁ ଜାଣେ, କିନ୍ତୁ ମୋ ଫ୍ୟାମିଲି ଯେତେ ଜଣ ମେମ୍ବର୍ସ ଅଛନ୍ତି, ସମସ୍ତଙ୍କ କପଡ଼ା ଧୁଆ ଧୁଇ ଭିତରେ ଡେଲି ମୋର ଧୋଇବା ପସିବୁଲ୍ ହେଲା ନାହିଁ ଏସବୁ ଶାଢ଼ୀ ପଟା। ତାପରେ ଡେଲି ୟୁଜେସ୍ ତ ଅଛି ନାଇଟ୍ ବଗେରା, ତ ସେଥିପାଇଁ ଆକୁ ଫୋଲ୍ଡ କରି ରଖିଦେଉଛି। ଆଉ ହଁ, ଆପଣମାନଙ୍କୁ ଦେଖେଇବି, ଏଇଟା ରଖିଦିଏ ଯେ ଆମର ତ ସାଦ ଆପଣମାନେ ତ ଦେଖିଲେ ସେଠି ମଜା ମସ୍ତି ଫଙ୍କସନ୍, ଆଉ ଆପଣମାନଙ୍କର ଅଛି ନା ନାହିଁ। 7 ଜଣ ଲେଡି ଯାଇକିରି ସାଦ ଖୁଆଇବେ। ତ ସାଦ ଖୁଆଇଲେ 7 ଜଣଙ୍କ ପାଇଁ ଝିଅର ଶାଶୁ ଘରରୁ ଲୁଗାପଟା ମିଳେ। ତ ମୁଁ ଦେଖେଇବି ଆପଣମାନଙ୍କୁ ମୋତେ କୋଉ ଲୁଗା ମିଳିଛି। ଏଇଟା ବାସ୍ ରଖିଦିଏ, ଧୋଇବି ତ ତଳେ ରଖିଦେବି। ତ ଦେଖନ୍ତୁ, ଏଇ ଶାଢ଼ୀଟା ମିଳିଛି ଭଉଣୀର ଶାଶୁଘର ତରଫରୁ। ଆପଣ ମୁଁ ଦେଖେଇ ଦଉଛି, ବଢ଼ିଆ ଲାଗୁଛି। ଆଉ ମୋତେ ତ ଏଇ ଟାଇପ୍ର ଶାଢ଼ୀ ପସନ୍ଦ, ଆପଣମାନେ ଜାଣିଥିବେ, ହାଲକା ପତଲା, ପୁରା ପତଲା ସିଫନ୍ ଟାଇପ୍। ଆଉ ଦେଖନ୍ତୁ, ଆର ଇଏ ଦେଖେଇ ଦଉଛି, ମୁଁ ପାଖରୁ ଦେଖେଇ ଦଉଛି। ଏମିତି ସବୁ ହେଇଛି ୱାର୍କଟା, ଏଇଟା ହେଇଛି ଏମିତି ଡଟକନ୍ ଲାଗିକିରି ଏମିତି ହେଇଛି, ତା ସହିତ ବର୍ଡର ୱାର୍କ, ମାଳି। ଦେଖନ୍ତୁ, ତାଙ୍କର ଏଇ ଶାଢ଼ୀ 7 ଜଣଙ୍କ ପାଇଁ ସେମ୍ ଆଣିଥିଲେ। ଯେଉଁମାନେ ଟିକେ ମାଉସୀ, ଏମାନଙ୍କ ପାଇଁ କଟନ ଲୁଗା। ଆଉ ମାଉସୀ, ପିଇସି, ଟିକେ ଏଜ୍ ଯିଏ, ସେମାନଙ୍କ ପାଇଁ। ଆଉ ଆର ବ୍ଲାଉଜଟା ରହିଲା ଏଇଠି, ଦେଖନ୍ତୁ, ଆର ବ୍ଲାଉଜଟା ଏଇଠି। ଇଏ ହେଲା ହାତର ବର୍ଡର। ଆଉ ଦେଖିବା ବ୍ଲାଉଜ ବନେଇବି କି ନାହିଁ, କାହିଁକିନା ମୋ ପାଖରେ ଏମିତିଆ ବ୍ଲାଉଜ ଗୋଟେ ଅଛି। ତ ଦେଖେଇଥିଲି ଆପଣମାନଙ୍କୁ। ଆଉ ଆଜି ଆପଣମାନେ ଦେଖିଲେ ଲିସାର ସାଦ ଖୁଆଇବା ଫଙ୍କସନଟା, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ବ୍ଲଗରେ ଜଣେଇନି କେବେଠୁ ଆମେ ଜାଣିଥିଲୁ। ମୋତେ ତ ସେ କହିନଥିଲା, ଯେବେ ମାନେ 3 ମାସ ପାଖାପାଖି ହବ ସେତେବେଳେ ଯାଇକିରି ମୁଁ ଜାଣିଲି। ନା, 3 ମାସ ବି ନୁହଁ, 3 ମାସ ପୂର୍ବରୁ ଇଏ ସରି, ସେ ଦେଖୁଥିବ ରାଗିବ, ସେ କହିବ ଯେ ମୁଁ ଦିଦିଙ୍କୁ କହିନି। ହଁ, ମୋତେ କହିଲା ମାନେ 2 ମାସ 1.5 ମାସ ବେଳକୁ ସେ କହିଦେଇଥିଲା। ତ ସେତେବେଳେ ଯାଇ ଜାଣିଲି, କିନ୍ତୁ ବ୍ଲଗରେ ମୁଁ ସେୟାର କରୁନଥିଲି, କାହିଁକିନା ମାନେ ଆପଣମାନେ ଜାଣିଥିବେ, ମାନେ ଏଇଟା ପୁରା କନଫର୍ମ ହେଲେ ଯାଇକି 6-7 ମାସ ଜଣାନ୍ତି। ତ ମୁଁ ସେଇଆ ଭାବିଲି ଯେ ଏକାଥରେ ସାଦ ଯେତେବେଳେ ଯିବ ମୁଁ ସେବେ ଆପଣମାନଙ୍କୁ ଜଣେଇବି ବୋଲି। କାହିଁକିନା ଲିସାର ମ୍ୟାରେଜ ଦେଖେଇଥିଲି, ଏନଗେଜମେଣ୍ଟ ଦେଖେଇଥିଲି, ଆଉ ଏଇଟା ଏଇ ଖୁସି ଖବରଟା କେମିତି ନ ଜଣେଇବି ଆପଣମାନଙ୍କୁ? ତ ଆଜି ଏକାଥରେ ଜଣେଇଦେଲି, ପ୍ଲସ୍ ତା ଶାଶୁଘରେ ବି ଟିକେ ବୁଲେଇଦେଲି, ପାର୍ଟି ଫଙ୍କସନ୍ ଦେଖେଇଦେଲି, ସାଦ ଖୁଆଇବା ଦେଖେଇଦେଲି। ଆମ ପଟରେ ଏମିତି ହୁଏ, ଆପଣଙ୍କ ପଟରେ କେମିତି କ'ଣ ହୁଏ କହିବେ। 7 ଜଣ ଲେଡ଼ିଜ୍ ଆସିବେ, ବନ୍ଦେଇକିରି ଖୁଆଇଦେବେ। ତ ଆଜି ମୁଁ କ'ଣ କ'ଣ ନେଇଥିଲି ତ ଆପଣମାନେ ଦେଖିଲେ, କହିଥିଲି ମୁଁ ଆପଣମାନଙ୍କୁ। ମୁଁ ନେଇଥିଲି ଚାଉମିନ ସିଙ୍ଗଡ଼ା, ଆଉ ଚାଉମିନ ସିଙ୍ଗଡ଼ା, ମଲାଇ ଚମଚମ, ଆଉ ଛେନା କ୍ଷୀର ଗଜା, ନା ଛେନା କ୍ଷୀର ଗଜା ଏମିତି। ତାପରେ ହେଉଛି କାକରା, ଆଉ ହେଉଛି କଚୋରି, ଆଉ ହେଉଛି ମିଠାରେ ମୁଁ ନେଇଥିଲି 5-6ଟା ଆଇଟମ୍ ନେଇଥିଲି ଆଜି ମୁଁ ଏତିକି। ଆଉ ଆଜି ତ ସେ ଯୋଉ ସେସବୁ ତ ଆସିଥିଲା, ଭଏସ୍ ଓଭରରେ ମୁଁ ଦେଇଛି କି ନାହିଁ ସେଟା ମୋର ଆଉ ଧ୍ୟାନ ନାହିଁ, ହେଲେ ଏବେ କହିଦେଉଛି ଆଉ ଥରେ। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯାଉଛି ମୁଁ ଏବେ ମେକଅପ୍ ଟିକେ ହାଲକା ହେଇ ତାକୁ ରିମୁଭ୍ କରିବି। ପ୍ଲସ୍ ମୋତେ ନା ଥଣ୍ଡା ଲାଗି ରହୁଛି ସେମିତି। ମୋତେ ଲାଗୁଛି ଏଇ ଯୋଉ ଘରୁ ପାଣିଟା ହିଁ ପିଇଲା ବେଳକୁ ତଣ୍ଟି ବଗେରା ସବୁ କିଛି ଧରି ଦଉଛି। ତ ଚାଲନ୍ତୁ, ମୋର ବ୍ଲାଉଜଟା ଖୋଲିବି, ଭୁଲିଗଲି। ଚାଲନ୍ତୁ, ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ଲିସାର ସାଦ ଖୁଆଇବା ବ୍ଲଗ୍, ଆମ ଫ୍ୟାମିଲି ଫଙ୍କସନ୍, ଗୋଟେ ଛୋଟ ଫଙ୍କସନ୍ ଆପଣମାନେ ଦେଖିଲେ, ତାହେଲେ ଭିଡ଼ିଓକୁ ପ୍ଲିଜ୍ କରିଦେବେ ବଡ଼ା ସା ଲାଇକ୍, ଆଉ ଚ୍ୟାନେଲକୁ ମଧ୍ୟ ପ୍ଲିଜ୍ କରିଦେବେ ସବସ୍କ୍ରାଇବ୍, ଆଉ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କମେଣ୍ଟସ୍ ବି ମୋତେ ଦେଇଦେବେ, ଦେଇ ଦଉଥିବେ କିଛି ଗଲତି ଆଉ କିଛି ଭଲ ପାଇଁ ବି। ତ ଚାଲନ୍ତୁ, ଏଇଠି ଏଣ୍ଡ କରିଦେଉଛି। ମୁଁ ରହିଲି, ପୁଣି ମିଶିବି ଗୋଟେ ଧମାକାଦାର ବ୍ଲଗ୍ ସହିତ। Bye bye, love you.